ହଁ କଲେ ମୁଁ କରିବି। ଓମ୍ ହନୁମତାୟ ନମଃ। ଅତୁଲିତ ବଲଧାମ ହେମ ଶୈଳାବଦେୟଂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣଙ୍କୁ ଏ ଜ୍ୟୋତିଷ ବାଣୀ କାର୍ଯ୍ୟକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମହାଦଶା ସମ୍ପର୍କରେ କହିବି। ଆପଣ ଦେଖନ୍ତୁ, ଉତ୍କଳରେ ବିଂଶୋତ୍ତରୀ ମତ ମହାଦଶା ପ୍ରଚଳିତ। ଏହି ମହାଦଶାରେ 9ଟି ମହାଦଶା ଭୋଗ କରିବାକୁ ପଡ଼େ। 9ଟି ମହାଦଶା ଭିତରୁ ପ୍ରଥମ ରବି, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ମଙ୍ଗଳ, ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଶନି, ସପ୍ତମରେ ବୁଧ, ଅଷ୍ଟମରେ କେତୁ, ନବମରେ ଶୁକ୍ର ମହାଦଶା। ଏହି ମହାଦଶା ଭିତରୁ ବର୍ତ୍ତମାନ ମୁଁ ଆପଣଙ୍କୁ ରବି ମହାଦଶା ସମ୍ପର୍କରେ କହିବି। ପ୍ରଥମତଃ ଦେଖିବା ରବି ମହାଦଶା କେଉଁ ଲଗ୍ନ ପ୍ରତି ଅଶୁଭକାରକ ଓ କେଉଁ ଲଗ୍ନ ପ୍ରତି ଶୁଭକାରକ, ତାହାକୁ ଦୃଷ୍ଟିରେ ରଖାଯାଉ। ରବି ମେଷ, ବୃଷ, ସିଂହ, ଧନୁ ଏହି ଲଗ୍ନ ପ୍ରତି ଶୁଭକାରକ। ମିଥୁନ, ତୁଳା, ମୀନ ଲଗ୍ନ ପ୍ରତି ଅଶୁଭକାରକ। କର୍କଟ ଲଗ୍ନ ପ୍ରତି ସମ୍ବନ୍ଧଯୁକ୍ତ ଗ୍ରହ ତୁଲ୍ୟ ଫଳପ୍ରଦ। କନ୍ୟା ଲଗ୍ନ ପ୍ରତି ଶୁଭ ସମ୍ପର୍କରେ ଶୁଭ ଓ ଅଶୁଭ ସମ୍ପର୍କରେ ଅଶୁଭ। ବିଛା ଲଗ୍ନ ପ୍ରତି ଚନ୍ଦ୍ର ସମ୍ବନ୍ଧଯୁକ୍ତ ହେଲେ ଯୋଗକାରକ। ମକର ଲଗ୍ନ ପ୍ରତି ମଧ୍ୟମ ଫଳଦାୟକ। କୁମ୍ଭ ଲଗ୍ନ ପ୍ରତି ଶୁଭ ଫଳଦାୟକ ଓ ମାରକ ହୋଇଥାଏ। ଜାତଗୋଷ୍ଠୀରେ ରବି ଉଚ୍ଚସ୍ଥ ଅର୍ଥାତ୍ ମେଷର ଦଶ ଅଂଶ ଭିତରେ ଥିଲେ, ଲଗ୍ନ ଚତୁର୍ଥ ଦଶମରେ ଥିଲେ, ପଞ୍ଚମ ନବମ ଏକାଦଶରେ ଥିଲେ ତାହାର ଭୋଗ କାଳରେ ଧନଧାନ୍ୟ ଲାଭ, ସୁସ୍ଥତା, ରାଜପ୍ରୀତି, ସର୍ବକାର୍ଯ୍ୟାର୍ଥ ସିଦ୍ଧି, ବିବାହୋତ୍ସବ, ରାଜଦର୍ଶନ ଆଦି ଶୁଭ ଫଳ ଦେଇଥାଏ। ତୃତୀୟ, ଷଷ୍ଠ, ଏକାଦଶର ଅଧିପତି ହୋଇଥିଲେ କିମ୍ବା ଦ୍ୱିତୀୟ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶସ୍ଥ ହୋଇଥିଲେ ଧନନାଶ ଓ ରୋଗ କରାଏ। ଦ୍ୱିତୀୟାଧିପତି ବା ସପ୍ତମାଧିପତି ହୋଇଥିଲେ ମାରକ ତୁଲ୍ୟ ଫଳ ଦିଏ। ମଧ୍ୟ ବଳଯୁକ୍ତ ରବିଦଶା ତାହାର ସ୍ୱ ଅନ୍ତରରେ ଦେହ ପୀଡ଼ା, ମନୋକ୍ଲେଶ ଓ ସାଧାରଣ ଲାଭ କରାଏ। ଅଶୁଭତ୍ୱ ଦୂର ପାଇଁ ଆପଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ସୂର୍ଯ୍ୟଙ୍କ ନିମନ୍ତେ ହୋମ, ଦାନ ଓ ସୂର୍ଯ୍ୟ ନମସ୍କାର ଆଦି କରିବା ଉଚିତ। ଆଉ ମଧ୍ୟ ପ୍ରାୟ 5 ରତି ଓଜନର ମାଣିକ୍ୟ ଷ୍ଟୋନକୁ ଆପଣ ସୁବର୍ଣ୍ଣରେ ମୁଦି ତିଆରି କରି ସଂସ୍କାର ପୂର୍ବକ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଷ୍ଠିରେ ଧାରଣ କରନ୍ତୁ। ଆପଣଙ୍କର ଅଶୁଭ ଫଳ ହ୍ରାସ ହେବ। ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଏତଦ୍ ବ୍ୟତୀତ ଆପଣ ରବିଙ୍କର ଆରାଧ୍ୟା ଦେବୀ ମାତଙ୍ଗୀଙ୍କର ସ୍ତୋତ୍ର ପାଠ ପୂର୍ବକ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ହଉ, ଏତିକିରେ ଆପଣଙ୍କଠୁ ବିଦାୟ ନେଉଛି। ପୁନଶ୍ଚ 10 ଦିନ ପରେ ଆପଣଙ୍କୁ ମୁଁ ଚନ୍ଦ୍ର ମହାଦଶା ସମ୍ପର୍କରେ ଜଣାଇବି। ଜୟ ହିନ୍ଦ।